ନୂଆଗାଁ ଥାନା ଅଧିକାରୀ ପୁଷ୍ପଲତା ବେହେରାଙ୍କ ବଡ଼ ସଫଳତା। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ପୋଲିସ ଦ୍ୱାରା 2 ଦିନରେ ଦୁଇ ଜଣ ଚୋର ଦେଶୀ ମଦ ମାଫିଆଙ୍କଠାରୁ 37 ଲିଟର ଦେଶୀ ମଦ ଜବତ କରିଛି ନୂଆଗାଁ ପୋଲିସ। ଆଜି ଦିନ 11 ଘଣ୍ଟିକା ସମୟରେ ନୂଆଗାଁ ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଶିଖରଗୁଚ୍ଛା ମହିତମାକୁ ସଂଯୋଗ କରୁଥିବା ରାସ୍ତାରେ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କଠାରୁ 26 ଲିଟର ଦେଶୀ ମଦ ଜବତ କରିଛି। ସେ ବ୍ୟକ୍ତି ଜଣକ ହେଲେ ମହିତମା ଗ୍ରାମର ଗଜେନ୍ଦ୍ର ବେହେରା। ତାଙ୍କଠାରୁ 26 ଲିଟର ଦେଶୀ ମଦ ସହିତ ଏକ ପଲସର ଗାଡ଼ି ଜବତ କରିଥିବା ବେଳେ ଆଜି ପୁଣି ଜାକେଡ଼ା ପଞ୍ଚାୟତର କନ୍ଧ ଖଲମଡ଼ା ନିକଟରୁ 11 ଲିଟର ଦେଶୀ ମଦ ସହିତ ଅଜୟ କୁମାର ମଳିକଙ୍କୁ ଗିରଫ କରିଥିବା ନୂଆଗାଁ ଥାନା ଅଧିକାରୀ ପୁଷ୍ପଲତା ବେହେରା ସୂଚନା ଦେଇଛନ୍ତି। ଆଜି ନୂଆଗାଁ ପୋଲିସ ମଦ ବେପାରୀଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ନୂତନ ଭାବେ ଯୋଗ ଦେଇଥିବାର 10 ଦିନ ବିତିନଥିଲେ ମଧ୍ୟ ଚୋରା ବେପାରୀଙ୍କ ନିଦ ହଜିଯାଇଛି। ଥାନା ଅଧିକାରୀ ମଧ୍ୟ ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।